ହକି ପାଇଁ ରାସ୍ତାଘାଟରୁ ଜବରଦଖଲ ଉଚ୍ଛେଦ କଲେ। ହଜାର ହଜାର ଉଠା ଦୋକାନୀଙ୍କ ବ୍ୟବସାୟ ଉଜାଡ଼ିଦେଲେ। ଯେଉଁଠି ଠେଲା ଗାଡ଼ି ଧରି କିଛି ବ୍ୟବସାୟୀ ଛିଡ଼ା ହେଉଥିଲେ, ସେଠାରୁ ସେମାନଙ୍କୁ ଦୂର ଦୂର ମାରମାର କଲେ। ମୁଖ୍ୟ ରାସ୍ତା ଛାଡ଼ି ସେମାନେ ଗଳିରେ ପଶିଲେ। ବିକ୍ରି ନ ହେବାରୁ କେତେକ ବେପାର ବନ୍ଦ କରିଦେଲେ। ବେପାର ଛାଡ଼ି ଏବେ ହଜାର ହଜାର ଉଠା ଦୋକାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ ବିଏମ୍ସି ଏହି ଉଠା ଦୋକାନୀଙ୍କୁ ଚିତ୍ରରେ ସମ୍ମାନ ଦେଇଛି। ଠେଲା ଗାଡ଼ିରେ କଦଳୀ, ପଇଡ଼, ସେଓ ବିକ୍ରି ଓ ରାସ୍ତା କଡ଼ରେ ତଳେ ବସି ବିଭିନ୍ନ ଜିନିଷ ବିକ୍ରି କରୁଥିବା ଛୋଟ ଛୋଟ ବେପାରୀଙ୍କ ଚିତ୍ର ସହରର ବିଭିନ୍ନ କାନ୍ଥରେ ଅଙ୍କାଯାଉଛି। ଏହି ଚିତ୍ର ଅଙ୍କାଙ୍କୁ ବିଏମ୍ସି ଟ୍ୱିଟ୍ କରିବା ପରେ ଭର୍ତ୍ସନାର ଶିକାର ହୋଇଛି। ଯେଉଁମାନଙ୍କୁ ଡୋଜର ଲଗାଇ ଉଠାଇଦେଲେ, ଏବେ ସେମାନଙ୍କର ଚିତ୍ର କରି ବିଏମ୍ସି କ'ଣ ଦର୍ଶାଇବାକୁ ଚାହୁଁଛି? ବିଦେଶରୁ ଖେଳାଳି ଓ ଖେଳପ୍ରେମୀ ଆସିଲେ ଏଥିରୁ କ'ଣ ବୁଝିବେ? ଏସବୁ ପ୍ରହସନ କାହିଁକି ବୋଲି କେତେକ ପ୍ରତିକ୍ରିୟାରେ ଲେଖିଛନ୍ତି। ଆଉ କେତେକ ବିଏମ୍ସିକୁ ପ୍ରସ୍ତାବ ଦେଇଛନ୍ତି, ସହରକୁ ବି ସୁନ୍ଦର କରିବାକୁ ଅଛି, ଏମାନଙ୍କୁ ବି ପେଟ ପୋଷିବାକୁ ଅଛି। ଏଣୁ ବିଭିନ୍ନ ଜୋନ୍ରେ ଏକାଧିକ ଜାଗାରେ ଏମାନଙ୍କୁ ସେଇ ରାସ୍ତା କଡ଼ରେ ଥଇଥାନ କରାଯାଇପାରିବ। ସେମାନଙ୍କୁ ବିଏମ୍ସିର ୟୁନିଫର୍ମ ଯୋଗାଇ ଦେବ। ଗୋଟିଏ ପ୍ରକାରର ପୋଷାକ ପିନ୍ଧି ଏମାନେ ଏଣେ ତେଣେ ଛିଡ଼ା ନ ହୋଇ ଗୋଟିଏ ଜାଗାରେ ଛିଡ଼ା ହୋଇ ବେପାର କଲେ ସୁନ୍ଦର ଦିଶିବ। ସେହିଭଳି ଏମାନେ ସ୍ଥାୟୀ ନିର୍ମାଣ କିମ୍ବା ବାଉଁଶ ପଲିଥିନ୍ କରିବେ ନାହିଁ। ଗୋଟିଏ ପ୍ରକାରର ରଙ୍ଗ ଥାଇ ଚକ ଲଗା ଗାଡ଼ି ସମସ୍ତେ ବ୍ୟବହାର କରିବେ। ବେପାର ସାରି ପୁଣି ଗାଡ଼ି ଧରି ଫେରିଯିବେ। ପୂର୍ବ ନିୟମ ମୁତାବକ ନିଜ ଚାରିପାଖ 5 ମିଟର ପର୍ଯ୍ୟନ୍ତ ଏମାନେ ସଫା ରଖିବେ। ନଚେତ୍ ଏମାନଙ୍କର ଲାଇସେନ୍ସ ବାତିଲ କରିଦିଆଯିବ ବା ବେପାର କରିବାକୁ ସୁଯୋଗ ଦିଆଯିବ ନାହିଁ। ଗାଡ଼ି ଧରି ବେପାର କଲେ ବିଭିନ୍ନ ଜରୁରୀ ସମୟରେ ଏମାନଙ୍କୁ ସ୍ୱଳ୍ପ ସମୟରେ ରାସ୍ତା କଡ଼ରୁ ତୁରନ୍ତ ଖାଲି କରିଦିଆଯାଇପାରିବ। ଏଭଳି ହେଲେ ସହର ସୁନ୍ଦର ଦିଶିବ, ଏମାନଙ୍କର ବେପାର ବି ହେବ ବୋଲି କେତେକ ପରାମର୍ଶ ଦେଇଛନ୍ତି। ତେବେ ପରାମର୍ଶ ଠାରୁ ଅଧିକ ଲୋକ ବିଏମ୍ସିର ଏତାଦୃଶ କାର୍ଯ୍ୟକୁ ଭର୍ତ୍ସନା କରିଛନ୍ତି।